ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 6 ତାରିଖ ଶନିବାର, ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବର ହେଲା, 3 ଦିନ ମଧ୍ୟରେ ସ୍ୱାଭାବିକ ହେବ ବିମାନ ସେବା। ସୂଚନା ମିଳିଛି, ଦେଶର ବିଭିନ୍ନ ସ୍ଥାନରେ ଇଣ୍ଡିଗୋର ବିମାନ ସେବା ବାଧାପ୍ରାପ୍ତ ହେବା ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ବିବୃତ୍ତି ରଖିଛନ୍ତି। ସେ କହିଛନ୍ତି, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବିଭିନ୍ନ ବିମାନ କାର୍ଯ୍ୟସୂଚୀ, ବିଶେଷ କରି ଇଣ୍ଡିଗୋ ଏୟାରଲାଇନ୍ସରେ ବିମାନ ସେବାରେ ଦେଖା ଦେଇଥିବା ବ୍ୟାଘାତକୁ ସମାଧାନ କରିବା ପାଇଁ ଜରୁରୀ ଏବଂ ସକ୍ରିୟ ପଦକ୍ଷେପ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ପାଠ୍ୟକ୍ରମ ବା ସିଲାବସର ହେବ ପରିବର୍ତ୍ତନ। ଫଳରେ ଆଗାମୀ ଦିନରେ ପିଲାମାନେ ଆଉ ପୁରୁଣା ବହି ପଢିବେ ନାହିଁ, ବରଂ ସେମାନଙ୍କ ପାଇଁ ନୂଆ ବହିର ବ୍ୟବସ୍ଥା କରାଯିବ। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠ୍ୟ ପୁସ୍ତକ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତି କରିଛନ୍ତି ତଥା ବିଧାନସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପାଠ୍ୟକ୍ରମ ପରିବର୍ତ୍ତନ ସମ୍ପର୍କରେ ଗୃହରେ ଏକ ପ୍ରଶ୍ନ ପଚାରିଥିଲେ। ପରବର୍ତ୍ତୀ ଖବର, ଏବେ ଏଲପିଜି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ତେବେ ସୂଚନା ମିଳିଛି, ଉଜ୍ଜଳା ଯୋଜନା ଅନୁଯାୟୀ ହିତାଧିକାରୀମାନେ ସେପ୍ଟେମ୍ବର ସୁଦ୍ଧା ମାଗଣା ଗ୍ୟାସ ସିଲିଣ୍ଡର ପାଇବେ। 3 ମାସ ପାଇଁ ମାଗଣା ସିଲିଣ୍ଡର ଯୋଗାଇବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ବୁଧବାର ଦିନ ଅନୁମୋଦନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ତଥା ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ଏ ବିଷୟରେ ସୂଚନା ଦେଇଛନ୍ତି। ଜାଭେଦକର କହିଛନ୍ତି, ଉଜ୍ଜଳା ଯୋଜନା ଅଧୀନରେ ଗ୍ୟାସ ସିଲିଣ୍ଡର ନେଇଥିବା 7.4 କୋଟି ମହିଳାଙ୍କୁ ଆହୁରି ତିନୋଟି ସିଲିଣ୍ଡର ମାଗଣାରେ ଦେବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ମାସରେ ସମସ୍ତେ ଏକ ସିଲିଣ୍ଡର ଆବଶ୍ୟକତା କରନ୍ତି ନାହିଁ। ଏଭଳି ପରିସ୍ଥିତିରେ ପ୍ରତି ମାସରେ ଗୋଟିଏ ସିଲିଣ୍ଡର ଅନୁଯାୟୀ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ମାଗଣା ତିନୋଟି ସିଲିଣ୍ଡରର ସୁବିଧା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଘୋଷଣା, ଶସ୍ତା ହେଲା ଗୃହ ଏବଂ କାର ଲୋନ୍ସର ଇଏମଆଇ। ତେବେ ସୂଚନା ମିଳିଛି, ସାଧାରଣତଃ ଜନତାଙ୍କୁ ନୂତନ ବର୍ଷର ଉପହାର ସ୍ୱରୂପ ଦେଶର ବ୍ୟାଙ୍କିଂ ନିୟାମକ ଭାରତୀୟ ରିଜର୍ଭ ବ୍ୟାଙ୍କ ଗୃହ ଏବଂ କାର ଋଣ ଇଏମଆଇ ହ୍ରାସ କରିଛି। ଆରବିଆଇ ଏମପିସି ରେପୋ ହାର 0.25 ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ରେପୋ ହାର 5.25% ହ୍ରାସ ପାଇଛି। ପୂର୍ବରୁ ଆରବିଆଇ ଫେବୃଆରୀ, ଏପ୍ରିଲ ଏବଂ ଜୁନ ମାସରେ ହାର ହ୍ରାସ କରିଥିଲା। ଏହାର ଅର୍ଥ ହେଉଛି, ଚଳିତ କ୍ୟାଲେଣ୍ଡର ବର୍ଷରେ ଆରବିଆଇ ଏହାର ଛଅଟି ବୈଠକ ମଧ୍ୟରୁ ଚାରୋଟିରେ ହାର 1.25 ହ୍ରାସ କରିଛି। ଅଗଷ୍ଟ ଏବଂ ଅକ୍ଟୋବରରେ ଆରବିଆଇ ରେପୋ ହାରକୁ ସ୍ଥଗିତ ରଖିଛି। ଏହି ସମୟରେ ଆରବିଆଇ ଏକ ନିରପେକ୍ଷ ମନୋଭାବ ବଜାୟ ରଖିଛି, ଯାହା ସୂଚାଇ ଦେଉଛି ଯେ ଆଗାମୀ ଦିନରେ ଆହୁରି ରେପୋ ହାର ହ୍ରାସର ସୁଯୋଗ ରହିଛି। ପରବର୍ତ୍ତୀ ଖବର, ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ଏ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ସକାଳ 9ଟାରୁ 11:30 ଯାଏଁ ପରୀକ୍ଷା ଚାଲିବ ତଥା ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ ଦିଆଯିବ। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ମାଟ୍ରିକ ପରୀକ୍ଷା ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛନ୍ତି ତଥା ଫେବୃଆରୀ 19ରେ ପ୍ରଥମ ଦିନରେ ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେବେ। 21ରେ ଇଂରାଜୀ, 23ରେ ସଂସ୍କୃତ ହିନ୍ଦୀ, 25ରେ ବିଜ୍ଞାନ ପରୀକ୍ଷା, 27ରେ ସାମାଜିକ ବିଜ୍ଞାନ ତଥା ମାର୍ଚ୍ଚ 2ରେ ଗଣିତ ପରୀକ୍ଷା ରହିଛି। ପରବର୍ତ୍ତୀ ଖବର, ଏବେ ହୋମ ଲୋନ ହାରରେ ହେବ ଐତିହାସିକ ହ୍ରାସ। ତେବେ ସୂଚନା ମିଳିଛି, ଆଜି ଆରବିଆଇର ମୁଦ୍ରା ନୀତି କମିଟି ରେପୋ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରି 5.25 କରିଛି, ଯାହାଦ୍ୱାରା ଗୃହ ଋଣ ହାରରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟିବ ବୋଲି ଆଶା କରାଯାଉଛି। କୁହାଯାଇଛି ଯେ ଗୃହ ଋଣ ହାର 2008 ମସିହାରେ ବିଶ୍ୱ ଆର୍ଥିକ ସଙ୍କଟ ପୂର୍ବରୁ ପହଞ୍ଚିଥିବା ସ୍ତରକୁ ଫେରିଯିବ। Union bank, bank of India, bank of Maharashtra ଏବଂ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଭଳି ଅନେକ ବ୍ୟାଙ୍କ ପୂର୍ବରୁ 7.35% ହାରରେ ଗୃହ ଋଣ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଏବେ ବିଶ୍ୱକୁ ବଡ଼ ସନ୍ଦେଶ ଦେଲେ ଦୁଇ ନେତା। ତେବେ ସୂଚନା ମିଳିଛି, ଭାରତ ରୁଷିଆ ସମ୍ପର୍କ ଏବଂ ସହଯୋଗର 25 ବର୍ଷ ପୂରଣ ହେବା ଉପରେ ରୁଷିଆ ରାଷ୍ଟ୍ରପତି ପୁଟିନ ଭାରତରେ ପହଞ୍ଚିଛନ୍ତି ଏବଂ ତାଙ୍କର ଗସ୍ତ ଗୁରୁତ୍ୱପୂର୍ଣ୍ଣ। କାଲିଠାରୁ ମୋଦି ପୁଟିନ ଯୋଡ଼ି ଯେଉଁ ସୌନ୍ଦର୍ଯ୍ୟ ପ୍ରଦର୍ଶନ କରିଛନ୍ତି, ତାହା ସୂଚାଇ ଦେଉଛି ଯେ ପାଶ୍ଚାତ୍ୟ ଚାପ ସତ୍ତ୍ୱେ ସେମାନେ ପରସ୍ପର ପ୍ରତି ପାରମ୍ପରିକ ଅଂଶୀଦାର ଭାବରେ ପ୍ରତିବଦ୍ଧ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେମାନେ ଭାରତ ରୁଷିଆ ସମ୍ପର୍କରେ 25 ବର୍ଷ ବିକାଶ କରିବେ। ସେମାନେ ଆମର ବାଣିଜ୍ୟ ସମ୍ପର୍କକୁ ଆହୁରି ବିସ୍ତାର କରିବେ ଏବଂ ମିଳିତ ଭାବରେ ସେମାନେ 2030 ପର୍ଯ୍ୟନ୍ତ ଏକ ବାଣିଜ୍ୟ ଯୋଜନା ବିକଶିତ କରିଛନ୍ତି। ଭାରତ ରୁଷିଆକୁ ମାଗଣା 30 ଦିନିଆ ପୂର୍ବ ପର୍ଯ୍ୟଟନ ଭିସା ପ୍ରଦାନ କରିବା। ଏହି ସୁବିଧା ଏକାକୀ ଏବଂ ଗୋଷ୍ଠୀ ଯାତ୍ରୀଙ୍କ ପାଇଁ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଏସବିଆଇର ଏହି ସ୍କିମ୍ କରିବ ଧନୀ, ଆକାଉଣ୍ଟରେ ଜମା ହେବ 11,000 ଟଙ୍କା। ତେବେ ସୂଚନା ମିଳିଛି, ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆପଣ ବି ଜଣେ ଏସବିଆଇ ଗ୍ରାହକ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ।
ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବଶୀର୍ଷରେ ରହିଛି ଏସ୍ବିଆଇ। କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧାଜନକ ସ୍କିମ୍ ଘୋଷଣା କରିଥାଏ। ଏହି ବ୍ୟାଙ୍କରେ ସଞ୍ଚୟ ହେଉ ଅବା ଦୀର୍ଘ ମିଆଦୀ ସଞ୍ଚୟ, ସବୁ କ୍ଷେତ୍ରରେ ନିଜ ଗ୍ରାହକଙ୍କୁ ଲାଭ ଦେଇ ଆସିଛି। ନିକଟରେ ଗ୍ରାହକଙ୍କ ପାଇଁ ଆଉ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଥିଲା ଏସ୍ବିଆଇ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ କିଭଳି ଏତେ ଟଙ୍କା ଆପଣ ପାଇପାରିବେ, ସେ ବିଷୟରେ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଏହି ଯୋଜନା ହେଉଛି ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆରଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ହେବ। ତେବେ ଏଠି ପ୍ରଶ୍ନ ଆସୁଥିବା 11,000 ଟଙ୍କା କିଭଳି ପାଇବେ? ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ଖୁବ୍ କମ୍ ଥାଏ। ଏହାଦ୍ୱାରା ପ୍ରତ୍ୟେକ ବର୍ଗ ନିବେଶ କରିବାକୁ ସକ୍ଷମ ହୋଇଥାନ୍ତି। ସେହିଭଳି ଏଥିରେ ଆପଣଙ୍କୁ ଅଧିକ ରିଟର୍ଣ୍ଣସ ମଧ୍ୟ ମିଳିଥାଏ। ତେବେ ଏହାର ହିସାବ ଜାଣିବା ଜରୁରୀ। ଏହି ଯୋଜନାରେ ଯଦି ପ୍ରତି ମାସରେ 1000 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ବର୍ଷରେ ଏହା 12,000 ହେବ। ପରବର୍ତ୍ତୀ ଖବର, ଏପଟେ ଚାଲିଥିବା ସିବିଆଇର ତଦନ୍ତ ପରେ ସେପଟେ ପୁଣି ପ୍ରଶ୍ନପତ୍ର ଲିକ୍। ତେବେ ସୂଚନା ମିଳିଛି, ପରୀକ୍ଷା ପାଇଁ ପାଠ ପଢ଼ାପଢ଼ି ସରିଥିଲା, ବାସ୍ ବହି ଉପରେ ଶେଷ ଥର ପାଇଁ ନଜର ବୁଲାଇଥିଲେ ଛାତ୍ରଛାତ୍ରୀ। ହେଲେ ଖବର ଆସିଲା ପ୍ରଶ୍ନପତ୍ର ଭାଇରାଲ ହୋଇଛି, ପରୀକ୍ଷା ବାତିଲ ହୋଇଗଲା। ଏକଥା ଶୁଣିବା ପରେ ଛାତ୍ରଛାତ୍ରୀଙ୍କ ଆଖିରୁ ଲୁହ ଶୁଖିଲି। ଅନ୍ୟପଟେ ପ୍ରଶ୍ନପତ୍ର ଲିକ୍କୁ ନେଇ ଗୃହରେ ହୋହାଲ୍ଲା କରିଛନ୍ତି ବିରୋଧୀ। ବାଚସ୍ପତିଙ୍କ ରୁଲିଂ ଦାବି କରି ଶାସକ ଦଳକୁ ମାରିଛନ୍ତି ତେରଛା ବାଣ। ଦିନ 2ଟାରେ ଦେଇଥାନ୍ତି ଏନ୍ଏମ୍ଏମ୍ ପରୀକ୍ଷା, ହେଲେ 11ଟାରୁ ମାର୍କେଟରେ ବୁଲିଲା ପ୍ରଶ୍ନପତ୍ର। ଆଉ ଅଭିଯୋଗ ପରେ ବାତିଲ ହେଲା ଦ୍ୱିତୀୟ ବର୍ଷର ପ୍ରଥମ ପରୀକ୍ଷା। ହେଲେ ମାଲକାନଗିରିରେ ପରୀକ୍ଷା ଆରମ୍ଭ ହୋଇଥିଲା। ହଲରେ ବସି ପରୀକ୍ଷା ଦେଉଥିଲେ ଛାତ୍ରଛାତ୍ରୀ। କିନ୍ତୁ 15 ମିନିଟ୍ ପରେ ହଠାତ୍ ଉତ୍ତର ଖାତା ଛଡ଼ାଇ ନେଲେ ପରୀକ୍ଷକ। ପରୀକ୍ଷା ନ ଦେଇ ପାରିବାରୁ କାନ୍ଦି କାନ୍ଦି ନାୟାନ୍ତ ହୋଇଯାଇଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରକାରୀ ଏନ୍ଏନ୍ଏମ୍ କଲେଜ ଅଧ୍ୟକ୍ଷତା। ପରବର୍ତ୍ତୀ ଖବର, ଏବେ ଜିଓ ଆଣିଲା ଦମଦାର ପ୍ଲାନ୍, ମାତ୍ର 100 ଟଙ୍କାରେ କେବଳ ଫାଇଦା ହିଁ ଫାଇଦା। ତେବେ ସୂଚନା ମିଳିଛି, ଜିଓ ନିରନ୍ତର ସୁଲଭ ଯୋଜନା ଏବଂ ଅଫର ସହିତ ଏହାର ଉପଭୋକ୍ତାମାନଙ୍କୁ ଆଶ୍ଚର୍ଯ୍ୟ କରିଆସୁଛି। ଦେଶର ଏହି ଏକ ନମ୍ବର ଟେଲିକମ୍ କମ୍ପାନୀ ଏହାର ଲକ୍ଷ ଲକ୍ଷ ଉପଭୋକ୍ତାଙ୍କୁ ମାତ୍ର 100 ଟଙ୍କାରେ ବମ୍ପର ଲାଭ ପ୍ରଦାନ କରୁଛି। ପ୍ରବଳ ଋତୁ ପୂର୍ବରୁ ଜିଓ ଲଞ୍ଚ କରୁଥିବା ଅଫରଗୁଡ଼ିକ ଏବେ ବି ଉପଲବ୍ଧ। କମ୍ପାନୀ 100 ଟଙ୍କା ତଳେ ଯୋଜନା ମଧ୍ୟ ପ୍ରଦାନ କରେ, ଯାହା ଉପଭୋକ୍ତାମାନଙ୍କୁ ଅନେକ ସୁବିଧା ପ୍ରଦାନ କରେ। ଜିଓର ଏହି 100 ଟଙ୍କିଆ ପ୍ଲାନ୍ ଏକ ନିୟମିତ ରିଚାର୍ଜ ନୁହେଁ, ବରଂ ଏକ ଆଡ୍ ଅନ୍ ପ୍ୟାକ୍, ଯାହା ବ୍ୟବହାରକାରୀମାନେ ସେମାନଙ୍କର ନିୟମିତ ପ୍ଲାନ୍ ସହିତ ପାଇପାରିବେ। ଏହି ପ୍ଲାନ୍ରେ ଉପଲବ୍ଧ ସୁବିଧା ବିଷୟରେ କହିବାକୁ ଗଲେ, ବ୍ୟବହାରକାରୀମାନଙ୍କୁ 100 ଟଙ୍କାରେ 30 ଦିନର ବୈଧତା ପ୍ରଦାନ କରାଯାଇଛି। ଏହି ପ୍ଲାନ୍ରେ ସମ୍ପୂର୍ଣ୍ଣ ମାସ ପାଇଁ ଜିଓ ହଟଷ୍ଟାର ସବସ୍କ୍ରିପସନ୍ ମଧ୍ୟ ଅନ୍ତର୍ଭୁକ୍ତ। ଏହା ସହିତ ବ୍ୟବହାରକାରୀମାନଙ୍କୁ 8 GB high speed data ମିଳିଥାଏ। ବ୍ୟବହାରକାରୀମାନେ ମାସ ସାରା ଯେକୌଣସି ସମୟରେ ଏହି ଡାଟା ବ୍ୟବହାର କରିପାରିବେ। ଏଥିପାଇଁ କୌଣସି ଦୈନିକ ସୀମା ନାହିଁ।